କେମିତି ହେଲା ଦେବୀ ରାଧାଙ୍କ ମୃତ୍ୟୁ? ନମସ୍କାର ବନ୍ଧୁଗଣ। ରାଧାକୃଷ୍ଣ ଏଇ ଦୁଇଟି ନାମ ହେଉଛି ପବିତ୍ର ପ୍ରେମର ପ୍ରତିରୂପ। ଭଗବାନ କୃଷ୍ଣ ଏବଂ ଦେବୀ ରାଧାଙ୍କର ମିଳନ ହେଲାନି, କିନ୍ତୁ ଏବେ ବି ଲୋକମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ମନେ ପକାଇ ରାଧାଙ୍କୁ ମଧ୍ୟ ତାଙ୍କ ସହିତ ଦେଖିଥାଉ। ଆପଣମାନେ ଭଗବାନ କୃଷ୍ଣଙ୍କର ଅନେକ କଥା ଜାଣିଥିବେ, କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି କି ଯେଉଁ ରାଧାକୃଷ୍ଣଙ୍କୁ ଥରେ ନ ଦେଖିଲେ ରହିପାରୁନଥିଲେ, ସେ କୃଷ୍ଣଙ୍କର ବୃନ୍ଦାବନ ଛାଡ଼ି ଚାଲିଗଲା ପରେ କ'ଣ ହେଇଥିଲା ରାଧାଙ୍କ ଅବସ୍ଥା? ଆସନ୍ତୁ ଜାଣିବା। ଶ୍ରୀକୃଷ୍ଣ ଓ ରାଧାଙ୍କ ପ୍ରେମ କାହାଣୀ ଗର୍ଗ ସଂହିତାରୁ ମିଳିଛି, ଯେଉଁଥିରେ ତାଙ୍କ ପ୍ରେମ ସମ୍ପର୍କ ବିଷୟରେ ବିସ୍ତାର ରୂପେ ବର୍ଣ୍ଣନା କରାଯାଇଛି। ଗର୍ଗ ସଂହିତା ଅନୁସାରେ ଯେତେବେଳେ ଭଗବାନ କୃଷ୍ଣ ବୃନ୍ଦାବନ ଛାଡ଼ି ମଥୁରା ଯାଇଥିଲେ, ସେତେବେଳେ ପୁରା ବୃନ୍ଦାବନ ଶୋକରେ ବୁଡ଼ି ଯାଇଥିଲା। ସେତେବେଳେ ଗୋପୀ ଓ ରାଧାଙ୍କର କାନ୍ଦି କାନ୍ଦି ଅବସ୍ଥା ଖରାପ ଥିଲା। ରାଧା କୃଷ୍ଣଙ୍କୁ ଝୁରି ଝୁରି ନଦୀ ପାଖରେ ବସି କୃଷ୍ଣଙ୍କୁ ମନେ ପକାଇ ପକାଇ ବିଳାପ କରୁଥିଲେ। ସେତେବେଳେ ଶ୍ରୀକୃଷ୍ଣ ନିଜେ ପ୍ରକଟ ହୋଇ ତାଙ୍କୁ ଶାନ୍ତ କରିଥିଲେ। କୃଷ୍ଣ ରାଧାଙ୍କୁ କହିଲେ, ରାଧା, ମୁଁ ଯାଉଛି ନିଶ୍ଚିତ, କିନ୍ତୁ ମୁଁ ସର୍ବଦା ତୁମ ହୃଦୟ ଓ ତୁମ ମନରେ ରହିଥିବି। ତୁମେ ଯେତେବେଳେ ଖୋଜିବ, ତୁମ ହୃଦୟରେ ସବୁବେଳେ ମୋତେ ପାଇବ। ତାପରେ ଶ୍ରୀକୃଷ୍ଣ ତାଙ୍କୁ ଦୁଇଟି ବର ମାଗିବାକୁ କହିଲେ। ସେଥିରେ ରାଧା ପ୍ରଥମ ବରଦାନରେ କହିଲେ ଯେ ସବୁବେଳେ ଶ୍ରୀକୃଷ୍ଣ ତାଙ୍କ ହୃଦୟରେ ରହିବେ, ଆଉ ଦ୍ୱିତୀୟରେ ଯେତେବେଳେ ତାଙ୍କର ମୃତ୍ୟୁ ହେବ ସେତେବେଳେ ଶ୍ରୀକୃଷ୍ଣ ତାଙ୍କ ପାଖରେ ଥାଆନ୍ତୁ। ଶ୍ରୀକୃଷ୍ଣ ରାଧାଙ୍କ ଏ କଥା ମାନି ନେଲେ, ଆଉ ତା ବଦଳରେ ରାଧାଙ୍କଠୁ ଗୋଟିଏ ବଚନ ମାଗିଥିଲେ ଯେ ସେ ଯିବା ପରେ ତାଙ୍କ ଆଖିରୁ ଟିକେ ବି ଲୁହ ନ ଝରୁ, ଆଉ ରାଧା ତାଙ୍କର ସବୁ କର୍ତ୍ତବ୍ୟ ପାଳନ କରିବେ।